ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନବନ୍ଦରରେ ସମୀକ୍ଷା ପରେ ଯିବେ ବାତ୍ୟାଞ୍ଚଳ। ଆକାଶମାର୍ଗରୁ ବାଲେଶ୍ୱର, ଭଦ୍ରକର ବାତ୍ୟା ପ୍ରଭାବିତ ଅଞ୍ଚଳ କରିବେ ଅନୁଧ୍ୟାନ। ପଶ୍ଚିମବଙ୍ଗର ପୂର୍ବ ମେଦିନପୁରରେ ବି ବୁଲିବେ ବାତ୍ୟା ଅଞ୍ଚଳ। ଝାଡ଼ଖଣ୍ଡ ଗାଲିଡିହା ବ୍ୟାରେଜରୁ ଜଳ ନିଷ୍କାସନ ପରେ ସୁବର୍ଣ୍ଣରେଖାରେ ବଢ଼ିଲା ଜଳସ୍ତର। ବୈତରଣୀ ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ। ଯାଜପୁରର ଦଶରଥପୁରରେ 50 ଫୁଟର ଘାଇ। ତଳିଆ ଅଞ୍ଚଳରେ ପଶିଲା ବନ୍ୟା ପାଣି। ସୋରରେ 20 ଗାଁ ଜଳବନ୍ଦୀ। ଜଗତସିଂହପୁରରେ ଅଧିକାରୀଙ୍କ ବାତ୍ୟା କ୍ଷୟକ୍ଷତି ରିପୋର୍ଟକୁ ନେଇ ଚର୍ଚ୍ଚା। କୌଣସି କ୍ଷତି ହୋଇନଥିଲେ ବି 32 କୋଟି ଟଙ୍କାର ରିପୋର୍ଟ ଦେଇଥିଲେ କ୍ଷେତ୍ର ଅଧିକାରୀ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ବଦଳିଲା ରିପୋର୍ଟ। ସାରା ଦେଶରେ କରୋନା ମିଟର ତଳମୁହାଁ। 44 ଦିନର ନିମ୍ନ ସ୍ତରରେ ପହଞ୍ଚିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 1,86,364 ନୂଆ ଆକ୍ରାନ୍ତ, 3660 ମୃତ। ଗୋଟିଏ ଦିନରେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା କମିଲା 76,000ରୁ ଅଧିକ। ରାଜ୍ୟରେ 24 ଘଣ୍ଟାରେ 43,768 ନମୁନା ପରୀକ୍ଷା, ଚିହ୍ନଟ ହେଲେ 7216 ନୂଆ ସଂକ୍ରମିତ। କଟକରୁ ସର୍ବାଧିକ 1091 ଆକ୍ରାନ୍ତ, ଖୋର୍ଦ୍ଧାରୁ 809। ଜୁନ୍ 30 ପର୍ଯ୍ୟନ୍ତ ରାଜ୍ୟରେ ବଢ଼ିବ କି ଲକଡାଉନ? କୋଭିଡ କଟକଣା ଜାରି ରଖିବାକୁ କେନ୍ଦ୍ରର ଚିଠି। କଣ୍ଟେନମେଣ୍ଟ ଜୋନ୍ କଟକଣାକୁ କଡ଼ାକଡ଼ି ପାଳନ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଆଜି ଟିକା ପାଇଁ ଖୋଲିବ ଗ୍ଲୋବାଲ ଟେଣ୍ଡର। 20 ତାରିଖରୁ ଆରମ୍ଭ ହୋଇଥିଲା ଅନଲାଇନ୍ ଟେଣ୍ଡର ପ୍ରକ୍ରିୟା। ଗ୍ଲୋବାଲ ଟେଣ୍ଡର ଜରିଆରେ 3 କୋଟି 80 ଲକ୍ଷ ଟିକା କିଣିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସଫଳ ହେବ କି ସରକାରଙ୍କ ଯୋଜନା?